ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଭାରି ପଡ଼ନ୍ତି ବିରାଟ କୋହଲି। ଦେଖନ୍ତୁ କେମିତି ରହିଛି ଆଶ୍ଚର୍ଯ୍ୟକର ରେକର୍ଡ। ଭାରତରେ ଆୟୋଜିତ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମହାନ ମ୍ୟାଚ୍ 15 ଅକ୍ଟୋବରରେ ଖେଳାଯିବ। ଉଭୟଙ୍କ ମଧ୍ୟରେ ଏହି ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଅଷ୍ଟ୍ରେଲିଆରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ 2022ରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ବିରାଟ କୋହଲିଙ୍କ ଚମତ୍କାର ଇନିଂସ କାରଣରୁ ଟିମ୍ ଇଣ୍ଡିଆ ଜିତି ନେଇଥିଲା। ଯେକୌଣସି ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ ହେଉ, ବିରାଟ କୋହଲି ପାକିସ୍ତାନ ବିରୋଧରେ ସର୍ବଦା ଭାରି ରହି ଆସିଛନ୍ତି। ଟି-20 ବିଶ୍ୱକପ୍ 2022ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଅଷ୍ଟ୍ରେଲିଆର ମେଲବୋର୍ଣ୍ଣରେ ଖେଳାଯାଇଥିଲା, ଯେଉଁଠାରେ କିଙ୍ଗ କୋହଲି ଭାରତର ଚାରୋଟି ୱିକେଟ୍ ଯିବା ପରେ 53 ବଲ୍ରେ ଛଅ ଚୌକା ଏବଂ ଚାରି ଛକା ସହାୟତାରେ 82 ରନ୍ର ଇନିଂସ ଖେଳିଥିଲେ। ଏହା ପ୍ରଥମ ଥର ନୁହେଁ ଯେ ସେ ପାକିସ୍ତାନ ବିପକ୍ଷରେ ଚମତ୍କାର ଇନିଂସ ଖେଳିଛନ୍ତି। ସେ ଗତ ପାଞ୍ଚଟି ବିଶ୍ୱକପ୍ ପାଇଁ ପାକିସ୍ତାନ ବିପକ୍ଷରେ ଚମତ୍କାର ଇନିଂସ ଖେଳିଛନ୍ତି। ପାକିସ୍ତାନ ବିପକ୍ଷ ଗତ ପାଞ୍ଚଟି ବିଶ୍ୱକପ୍ ମ୍ୟାଚ୍ରେ କୋହଲି ଗୋଟିଏ ଶତକ ସହିତ ପ୍ରତ୍ୟେକ ଇନିଂସରେ 50ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। କୋହଲିଙ୍କ ଏହି ଆକଳନକୁ ଦେଖିଲେ ଜଣାପଡ଼ୁଛି ଯେ ଏହି ବିଶ୍ୱକପ୍ରେ ବିରାଟ କୋହଲି ପୁଣି ଥରେ ପାକିସ୍ତାନ ବିପକ୍ଷରେ ଚମତ୍କାର ଇନିଂସ ଖେଳିପାରିବେ। ପାକିସ୍ତାନ ବିପକ୍ଷ ସମସ୍ତ ବିଶ୍ୱକପ୍ରେ ବିରାଟ କୋହଲିଙ୍କ ଶେଷ ପାଞ୍ଚ ଇନିଂସ। ପାକିସ୍ତାନ ବିପକ୍ଷ 2015 ବିଶ୍ୱକପ୍ରେ 107 ରନ୍। ପାକିସ୍ତାନ ବିପକ୍ଷ ଟି-20 ବିଶ୍ୱକପ୍ରେ 55 ରନ୍। ପାକିସ୍ତାନ ବିପକ୍ଷ 2019 ବିଶ୍ୱକପ୍ରେ 77 ରନ୍। ପାକିସ୍ତାନ ବିପକ୍ଷ 2021 ଟି-20 ବିଶ୍ୱକପ୍ରେ 57 ରନ୍। ପାକିସ୍ତାନ ବିପକ୍ଷ 2022 ଟି-20 ବିଶ୍ୱକପ୍ରେ 82 ରନ୍।